ବେଳେବେଳେ ମଣିଷ ଏବଂ ସମାଜ ଭିତରେ ଜନ୍ମ ନିଅନ୍ତି ଜଣେ ମହାମଣିଷ ବା ବିଦ୍ୱାନ, ଯିଏ ବି କୋଟି କୋଟି ମଣିଷ ଜାତିର ଆଦର୍ଶ ହୋଇଯାଆନ୍ତି ନିଜ ଜ୍ଞାନ ଓ ବୁଦ୍ଧି ବଳରେ, ଏବଂ ସେମାନଙ୍କ ଭିତରୁ ମହାଜ୍ଞାନୀ ଚାଣକ୍ୟ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଆମେ ପିଲାବେଳରୁ ନେଇ ଆଜି ପର୍ଯ୍ୟନ୍ତ ଶୁଣି ଆସିଛେ, ଜୀବନରେ ଖୁସିରେ ରହିବା ପାଇଁ ପ୍ରାୟ ସମସ୍ତେ ଆମକୁ କୁହନ୍ତି ଭଲ ମଣିଷଟିଏ ହେବା ପାଇଁ, ଅନ୍ୟମାନଙ୍କୁ ଶ୍ରଦ୍ଧା, ଉତ୍ତମ ବ୍ୟବହାର ଦିଅ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଆଜିକା ଦୁନିଆରେ ଯଦି ଆମେ ନିଜର ଆବଶ୍ୟକତା ଠାରୁ ଅଧିକ ସରଳ ବା ଉତ୍ତମ ହେବା, ତେବେ ତାହା ନିଜ ପାଇଁ ଖରାପ ସାବ୍ୟସ୍ତ ହୁଏ। ତେବେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଗ୍ରନ୍ଥରେ ସରଳ ଓ ଉତ୍ତମ ଲୋକଙ୍କ ପାଇଁ ସୁନ୍ଦର କଥାଟିଏ କହିଛନ୍ତି, ଯାହା ଆମ ସମସ୍ତଙ୍କର ଜାଣିବା ଅତ୍ୟନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ଚାଣକ୍ୟଙ୍କ ନୀତି ଅନୁସାରେ ଜଙ୍ଗଲରେ ଯେଉଁ ଗଛଟି ଯେତେ ସିଧା ବା ହିତକାରୀ ହୋଇଥାଏ, ସେହି ଗଛଟି ସେତେ ଜଲ୍ଦି ଲୋକମାନଙ୍କ ଦ୍ୱାରା କାଟି ଦିଆଯାଏ। କିନ୍ତୁ ଯେଉଁ ଗଛ ତେଢ଼ାମେଢ଼ା କିମ୍ବା କ୍ଷତିକାରୀ ହୋଇଥାଏ, ସେହି ଗଛ ସର୍ବଦା ସୁରକ୍ଷିତ ହୋଇ ରହିଥାଏ। ଠିକ୍ ସେହିପରି ଯେଉଁ ମଣିଷ ଆବଶ୍ୟକତା ଠାରୁ ଅଧିକ ସିଧା, ସରଳ, ଉତ୍ତମ ହୋଇଥାଏ, ସେମାନଙ୍କୁ ତାଙ୍କ ଜୀବନରେ ଅଧିକରୁ ଅଧିକ ଦୁଃଖ, କଷ୍ଟ ଓ ନିର୍ଯାତନାର ଶିକାର ହେବାକୁ ପଡ଼ିଥାଏ। ସରଳ ଭାବି ଲୋକମାନେ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରିଥାନ୍ତି। ଯଦି ଜୀବନରେ ସୁଖୀ ରହିବାକୁ ଚାହାନ୍ତି, କେବେ ବି ଆବଶ୍ୟକତା ଠାରୁ ଅଧିକ ସରଳ ବା ଉତ୍ତମ ହେବା ଉଚିତ ନୁହେଁ। ଏହି ପ୍ରସଙ୍ଗରେ ଚାଣକ୍ୟ ଆଉ ଏକ କଥା ମଧ୍ୟ କହିଛନ୍ତି, କେବେ ବି ନିଜକୁ ଗୁଡ଼ ପରି ଏତେ ମିଠା କରନି ଯେମିତି ଲୋକମାନେ ଆମକୁ ଖାଇଦିଅନ୍ତି। ଏତେ ପିତା ବି ହୁଅନି ଯେମିତି ଲୋକେ ଘୃଣା କରିବାକୁ ଲାଗନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ ଯିଏ ଯେପରି ତାଙ୍କ ସହ ଠିକ୍ ସେହିପରି ବ୍ୟବହାର କରିବା ଉଚିତ। ଜୀବନରେ ଖୁସି ହେବା ପାଇଁ ଭଲ ଲୋକ ସହିତ ଭଲ ଓ ଖରାପ ଲୋକ ସହିତ ଖରାପ ବ୍ୟବହାର କରିବା ଦରକାର। ଯଦି ଆପଣ ଖରାପ ବ୍ୟକ୍ତିଙ୍କ ସହ ଭଲ ବ୍ୟବହାର କରିବେ, ତେବେ ସେ ଏହାର ଫାଇଦା ଉଠାଇବା ସହ ଆପଣଙ୍କୁ ଅସୁବିଧାରେ ପକାଇଥାଏ। ସେଥିପାଇଁ ସମୟ ଓ ପରିସ୍ଥିତିକୁ ଖାପ ଖୁଆଇ ଯେଉଁମାନେ ଉଚିତ ବ୍ୟବହାର କରନ୍ତି, ସେମାନେ ଜୀବନରେ ସଫଳ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।